ଅଙ୍ଗନବାଡି ୱାର୍କରଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ସେ କାଳେ ହିତାଧିକାରୀଙ୍କୁ ମିଳୁଥିବା ସରକାରୀ ସହାୟତାକୁ ଦେବାକୁ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ଏହାର ପ୍ରତିବାଦରେ ହିତାଧିକାରୀମାନେ ପ୍ରିନ୍ସିପାଲ ସେକ୍ରେଟାରୀ ଓମେନ୍ ଏବଂ ଚାଇଲ୍ଡ ଡେଭଲପମେଣ୍ଟ ଭୁବନେଶ୍ୱର ଏବଂ କଟକ ସୋସିଆଲ ୱେଲଫେୟାର ଅଫିସରଙ୍କୁ ଲିଖିତ ଭାବେ ଅଭିଯୋଗ କରିଥିଲେ। ତେବେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବନ୍ତଳା 3 ନମ୍ବର ଅଙ୍ଗନବାଡି କେନ୍ଦ୍ରର ୱାର୍କର ଠିକ୍ ସମୟରେ ସରକାରଙ୍କ ଠାରୁ ମିଳୁଥିବା ଛତୁଆ, ଅଣ୍ଡା ଏବଂ ଅନ୍ୟାନ୍ୟ ସାମଗ୍ରୀ ଦେଉନାହାନ୍ତି ବୋଲି ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ସରକାରୀ ଗାଇଡଲାଇନ ହିସାବରେ ଅଙ୍ଗନବାଡି କେନ୍ଦ୍ର ଖୋଲୁନଥିବା, କୋମଳମତୀ ଶିଶୁଙ୍କ ଅଭିଭାବକମାନଙ୍କୁ ସଠିକ୍ ଖବର ନଦେବା, ଏପରିକି ସେମାନଙ୍କୁ ଖରାପ ବ୍ୟବହାର କରୁଥିବା ଅଭିଯୋଗ ହୋଇଥିଲା।
ମୋ ନାଁ ସୁଜିତ କୁମାର ଜେନା, 12 ନମ୍ବର ୱାର୍ଡ଼ର ଜଣେ ସଦସ୍ୟ। ଯେହେତୁ କି ମୋର ଆଜିର ଅଭିବାଦନ ଏଇଆ କି ମୋର ଅଗଷ୍ଟ 20ରେ ଝିଅ ଜନ୍ମ ହେଇଥିଲା। ପ୍ରଥମ ମାସରେ ତା'ର ଯାହା କିଛି ଅଙ୍ଗନବାଡ଼ି ଦ୍ୱାରା ମିଳିବା କଥା ମିଳିଛି। ବାକି 7 ମାସ ହେଲାଣି କୌଣସି କିଛି ଅଣ୍ଡା ନା ଛତୁଆ କିଛି ବି ମିଳୁନି। ଯେତେବେଳେ ବି ଆମେ କମ୍ପ୍ଲେନ୍ ଦେଲା ବେଳକୁ କହୁଛନ୍ତି କି ନାଇଁ, ତାଙ୍କର କଟିଯାଇଛି। ଆମେ ଯେତେବେଳେ ଚାହୁଁଛୁ କି ହଁ କରିଦିଅନ୍ତୁ, ନା ହଁ କରିଦେବା। ଯେଉଁଦିନ ଆମ ତରଫରୁ ଫୋନ୍ ଯାଉଛି କି ଆମେ ଯିବୁ କି ଆଜି, ନା ନାଇଁ ଆଜି ନେଟ୍ ନାହିଁ। ଏମିତି ବାରମ୍ବାର କହିବା ସତ୍ତ୍ୱେ ବି ଆଜିକି 8 ମାସ ହେଲାଣି କୌଣସି ତା'ର ପଦକ୍ଷେପ ନେଇନାହାନ୍ତି। ଆଉ ଏଇଟାକୁ ମୁଁ ଚାହୁଁଛି କି ତା'ର ତଦାରଖ କରାଯାଉ କି କ'ଣ ହେଇଛି, ସତରେ କଟିଛି କି ମିଛରେ କଟିଛି କି ଆସୁଛି ଆମକୁ ଦେଉନାହାନ୍ତି।
ମୋ ନାଁ ବବିତା ଜେନା, ମୁଁ ADSW Cuttack. ଗାଁ ଲୋକ ଆଜ୍ଞା କଥା ଶୁଣିବାକୁ ପୁରା ନାରାଜ। ଆମେ ସମାଧାନ କରିବୁ କେମିତି? କେହି ଅଭିଯୋଗ ଦୁଇ ଜଣ ତିନି ଜଣଙ୍କ ନାଁ ଅଛି, ଅଭିଯୋଗକାରୀମାନଙ୍କର ନାଁ ଅଛି, ସେମାନଙ୍କୁ ଡାକିଥିଲୁ। ଅନ୍ୟମାନେ ଆମର ଯେଉଁମାନେ ଖାଦ୍ୟ ପଦାର୍ଥ ପାଉଛନ୍ତି, ଯେଉଁମାନେ ବେନିଫିସିଆରୀ ହିତାଧିକାରୀ, ତାଙ୍କୁ ବି ଡାକିଥିଲୁ। ଯାହା ବି ଗୋଟେ ସମାଧାନ ଆଜି ହେଇଥାନ୍ତା, ତ ସମସ୍ତେ ତ କିଛି ଆଉ କୁହାଇ ବି ଦେଲେନି କି ଶୁଣେଇ ଦେଲେ, ତେଣୁ ଆମେ ଫେରି ଯାଉଛୁ। ଆଉ କ'ଣ, ଏଇ ଖାଦ୍ୟ ବଣ୍ଟନ ଆଉ ଅଙ୍ଗନବାଡ଼ି କର୍ମୀଙ୍କ ବ୍ୟବହାର ଏମିତି କିଛି କେମିତି ପରଖିବୁ ଆଜ୍ଞା? କିଛି ଶୁଣେଇ ଦେଲେନି କି କିଛି କୁହାଇ ଦେଲେନି, କେମିତି କରିବୁ? ତାପରେ ଆମେ ଯାହା ଜଣେଇବୁ, ଯାହା ଆମ ଉପର ଅଫିସର ଯାହା କରିବେ।
ଏ ଅଭିଯୋଗକୁ ଭିତ୍ତି କରି ସିଡିପିଓ ମାହାଙ୍ଗା ଏବଂ ଜିଲ୍ଲା ସୋସିଆଲ ୱେଲଫେୟାର ଅଧିକାରୀ ବବିତା ଜେନା ଅଙ୍ଗନବାଡି କେନ୍ଦ୍ରକୁ ଆସି ତଦନ୍ତ କରିଥିଲେ। ହେଲେ ସେଠାରେ ଅଭିଯୋଗକାରୀ ଏବଂ ଅଙ୍ଗନବାଡି ସହାୟିକାଙ୍କ ସପକ୍ଷବାଦୀ ମଧ୍ୟରେ କଥା କଟାକଟି ହେବାରୁ ତଦନ୍ତ ସଠିକ୍ ଭାବରେ ହୋଇପାରିଲା ନାହିଁ। ତେବେ ତଦନ୍ତ ସଠିକ୍ ଭାବରେ ହୋଇପାରିଲା ନାହିଁ ବୋଲି କହିଛନ୍ତି ତଦନ୍ତକାରୀ ଅଧିକାରୀ ବବିତା ଜେନା। ଅନ୍ୟପଟେ ଅଙ୍ଗନବାଡି କେନ୍ଦ୍ରର ସହାୟିକା କହିଛନ୍ତି, ଅଧିକାରୀମାନେ ଦେଇଥିବା ଅଭିଯୋଗର କୌଣସି ସତ୍ୟତା ନାହିଁ। ତେବେ ଦେଖିବାକୁ ବାକି ରହିଲା କେବେ ସଠିକ୍ ଢଙ୍ଗରେ ଏହି ଅଭିଯୋଗର ତଦନ୍ତ ହେବ ଆଉ ପ୍ରକୃତ ସତ୍ୟାସତ୍ୟ ପଦାକୁ ଆସିବ, ତାହା ଉପରେ ରହିଛି ଅଞ୍ଚଳବାସୀଙ୍କ ନଜର।
ମୋ ନାଁ ହେଉଛି ଜିତେନ୍ଦ୍ର କୁମାର ସାମଲ, ମୁଁ 11 ୱାର୍ଡ଼ ମେମ୍ବର ପ୍ରତିନିଧି। ଆମ ଅଙ୍ଗନବାଡ଼ିରେ ଅଣ୍ଡା କେଉଁମାନେ ପାଉଛନ୍ତି, କେଉଁମାନେ ପାଉନାହାନ୍ତି, ବିଲକୁଲ ଦେଉନାହାନ୍ତି। ତାପରେ 6 ମାନେ ଇଏ 12ଟା ଜାଗାରେ 10ଟା ଦେଉଛନ୍ତି, 16ଟା ଜାଗାରେ 12ଟା ଦେଉଛନ୍ତି, ଏହା ସବୁ କରୁଛନ୍ତି। ତା କାହାକୁ ବିଲକୁଲ ଦେଉନାହାନ୍ତି, ଫୋନ୍ କରିକି ଡାକୁନାହାନ୍ତି ନା କିଛି ନାହିଁ, ଏହା କରୁଛନ୍ତି, ପୁରା ହେରଫେର କରୁଛନ୍ତି। ଆଉ ଆମର ପାଇଁ ଆମର କଟକ ଜିଲ୍ଲା ଅଫିସରେ ଦେଇଥିଲୁ, DC double ଉପରେ ଆମେ ଦେଇଥିଲୁ, କମ୍ପ୍ଲେନ୍ କରିଥିଲୁ, ଆର ଇନକ୍ୱାରି କରାଯାଉ, ତଦନ୍ତ ଦରକାର। କିଶୋରମାନଙ୍କୁ ଦେଉନାହାନ୍ତି, ତାଙ୍କର କହୁଛନ୍ତି ବୟସ ହେଇନି, ଇଏ ହେଇନି, ଏହା ଜିନିଷ। ତାପରେ ଯାହାର ବୟସ ହେଇଯାଉଛି ତାକୁ କହୁଛନ୍ତି ତୁମର 2 ମାସ ହେଲାଣି, ତୁମ କଟିଗଲାଣି, ଏମିତି।
ଅର୍ପିତା ସାମଲ, ୱାର୍କର ଅଛି, ଅଙ୍ଗନବାଡି ୱାର୍କର। ଅଭିଯୋଗ ତ ମୁଁ ରହିଲା ଦିନରୁ ଖାଲି ମିଥ୍ୟା ଅଭିଯୋଗ ହିଁ ଆସିପାରୁଛି, ଯେଉଁଟାର ପ୍ରୁଫ୍ ହିଁ କେବେ ହେଇନି କି ସେମାନେ ପ୍ରୁଫ୍ ବି କରିପାରିନାହାନ୍ତି। ଯେଉଁ ଅଭିଯୋଗ ମୁଁ 7 ମାସ ହେଲାଣି ରହିଲିଣି, ବାରମ୍ବାର ମିଥ୍ୟା ଅଭିଯୋଗ। 2ଟା ଯାଞ୍ଚ ସରିଲାଣି, ସେମାନେ କେବେ ସେଣ୍ଟରକୁ ଆସନ୍ତିନି କି ସେଣ୍ଟର ଆଖପାଖରେ ବି ରୁହନ୍ତିନି। ଏଇ ତାପରେ କଲେକ୍ଟରଙ୍କ ଅଫିସରୁ ଆସିଛନ୍ତି ବୋଲି ସେମାନେ ସବୁ ମାସରେ ସବୁ ବେନିଫିସିଆରୀ ନେଉଛନ୍ତି, ସାଇନ୍ କରି ଯାଉଛନ୍ତି। ଯଦି 10ଟା ନେଉଛ କି କମ୍ ନେଉଛ, ଦସ୍ତଖତ କରିବନି। ନେଇ ସାରିଲା ପରେ ଯେଉଁ ଗୋଟେ ଗ୍ରୁପ୍ ବି କରିକି, ମାନେ ଆଜି ଯେଉଁ ଗୋଟିଏ ମାସ କି ପୂର୍ବ ମାସରୁ ନ ଆସିକି ସାଇନ୍ ଦେଇକି ଏତେ ସବୁ କରୁଛନ୍ତି, ଆଜି ବି କୌଣସି ସମାଧାନ କରେଇ ପାରିଲେନି। ଇଣ୍ଟେନ୍ସନାଲି ସେ ଗୋଟେ ଯେତିକି ଜଣ ବି 10 ଜଣ ଅଛନ୍ତି କି 5 ଜଣ ଅଛନ୍ତି, ଗୋଟେ ଗ୍ରୁପ୍ କରିକି ଏତିକି ଇଏ କରିଛନ୍ତି।
ସାଲେପୁର ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।